ଘରୋଇ ୟେସ୍ ବ୍ୟାଙ୍କରେ ଏବେ ବି ରହିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 445 କୋଟି ଟଙ୍କା। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୋଟ ପାଣ୍ଠିର ପରିମାଣ 626,44,78,444 ଟଙ୍କା। ଗତବର୍ଷ ସେପ୍ଟେମ୍ବର 30 ସୁଦ୍ଧା ୟେସ୍ ବ୍ୟାଙ୍କରେ 592 କୋଟି ଟଙ୍କା ଜମା ଥିଲା। ସ୍ଥାୟୀ ଜମାରେ 545 କୋଟି ଓ ଫ୍ଲେକ୍ସି ଜମାରେ 47 କୋଟି ଟଙ୍କା ରହିଥିଲା। ଏହା ମଧ୍ୟରେ 47 କୋଟିର ଫ୍ଲେକ୍ସି ଜମା ୟେସ୍ ବ୍ୟାଙ୍କରୁ ପ୍ରତ୍ୟାହାର ହୋଇଛି। ବାକି 545 କୋଟି ଟଙ୍କା ଆସନ୍ତା ମାର୍ଚ୍ଚ 19 ଏବଂ 30 ତାରିଖରେ ଉଠାଯାଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରଖାଯିବ। ଏଥିସହ ରାଜ୍ୟର 24ଟି ଜିଲ୍ଲାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୋଟ 60,426.943 ଏକର ପରିମିତ ଜମି ରହିଛି। ସେଥିମଧ୍ୟରୁ 34,803.013 ଏକର ଜମିର ଚୂଡ଼ାନ୍ତ ସତ୍ତ୍ୱଲିପି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରାପ୍ତ ହୋଇଛି। ଏଥିସହ ଓଡ଼ିଶା ସହିତ ମୋଟ 7ଟି ରାଜ୍ୟରେ ଶ୍ରୀଜଗନ୍ନାଥଙ୍କର ଭୂ ସମ୍ପତ୍ତି ରହିଛି। ଓଡ଼ିଶା ବାହାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୋଟ 395.252 ଏକର ଜମି ରହିଛି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼ରେ ଜଗନ୍ନାଥଙ୍କର ଜମି ଥିବାବେଳେ ଓଡ଼ିଶା ପରେ ପଶ୍ଚିମବଙ୍ଗରେ ସର୍ବାଧିକ ଜମି ରହିଛି।
ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଏ ନିଷ୍ପତ୍ତି ଅନୁସାରେ ସେମାନେ କାର୍ଯ୍ୟକାରୀ କରିଥିଲେ, ଆଉ ୟା ଉପରେ ସେମାନେ ପୁନର୍ବିଚାର କରୁଛନ୍ତି।
ଜଗନ୍ନାଥଙ୍କ ପ୍ରପର୍ଟିକୁ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରଖିବାର ଉଦ୍ଦେଶ୍ୟ କ'ଣ? ଖାଲି ସୁଧ ପାଇଁ ରଖୁଛନ୍ତି ନା ଆଉ କୌଣସି ଉଦ୍ଦେଶ୍ୟଜନକ କଥା ଅଛି? ତାର ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେବାର କଥା।
ଏ ତ ବିଧିଗତ ଭାବରେ ନିଷ୍ପତ୍ତି ହେଇଛି ଯେ ସରକାରୀ ବ୍ୟାଙ୍କରେ ହିଁ ବଡ଼ ବଡ଼ ଟଙ୍କା, ରାଜ୍ୟ କେନ୍ଦ୍ରର ଯୋଜନାର ପଇସା ସବୁ ରହିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର, ଜଗତର ନାଥ ଜଗନ୍ନାଥଙ୍କର 547 କୋଟି ଟଙ୍କା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ରଖିବା ବଡ଼ ଅପରାଧ। ଯିଏ ବି ରଖିଛି, ଉଦ୍ଦେଶ୍ୟ ତାର ଖରାପ ଥିବା କାରଣରୁ ରଖିଛି।